ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳ ଆରମ୍ଭ ହେଇଛି ମୋର କେବଳ ଖାଇବାରୁ। ଖାଇବାରେ ଚକୁଳି, ତା ସାଙ୍ଗରେ ମଟର ଆଉ ଗୋଲାପଜାମୁ ଖାଇଦେଲି। ଖାଇଦେଇକି ଭାବିଲି ଟିକେ ଶାଗ ତୋଳି ଆଣିବି। ଏଠି ତୋଳିଛି ମଦରଙ୍ଗା ଶାଗ, କାରଣ ପକୋଡ଼ି ଛାଣିବି। ତା ସାଙ୍ଗରେ ବି ତୋଳିଛି ସାଙ୍ଗମାନଙ୍କୁ ପିତା ଶାଗ। ଆଉ ଏଠି ଖାଇବା ଦେଖନ୍ତୁ ଷ୍ଟାର୍ଟ ହେଇଗଲା, ଭାତ, ଡାଲି ଆଉ ପିତା ଶାଗ ଭଜା, ତା ସାଙ୍ଗରେ ହେଇଛି ଏଠି ଶାଗ ବରା। ତାପରେ ଏଠି କରିଦେଲି ଟମାଟୋ ଟିକେ ଦଳା। ଟମାଟୋ ଦଳା ତ ମୋର ଫେଭରେଟ୍, ଆପଣମାନେ ଜାଣିଥିବେ। ଆଉ 4 ମିନିଟ୍ରେ ମୋ ଖାଇବା ସବୁ ଶେଷ କରିଦେଲି। ଖାଇସାରି ଟିକେ ବୋଉ ସାଙ୍ଗରେ ଏଠି ରିଲ୍ସ ବନେଇଦେଲି। ବୋଉର ମୋର ରିଲ୍ସ ବନେଇଦେଲି। ଆପଣମାନଙ୍କୁ କେମିତି ଆମ ରିଲ୍ସ ଭଲ ଲାଗୁଛି? ଯଦି ମୋ ବୋଉକୁ ଆପଣମାନେ ବେଶୀ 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 ଭଲ ପାଉ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ତାପରେ ଏଠି ବୋଉ ସାଙ୍ଗରେ ରିଲ୍ସ ବନେଇ ଦେଇକି ଡାଡି ଆଣିଥିଲେ ଆମର ପୁରୀରୁ ମାଲପୁଆ ଆଉ ଝିଲି, ତାକୁ ବି ଖାଇଦେଲି ଦୁମ୍ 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 4 ମିନିଟ୍ରେ। ଆପଣମାନେ ଜାଣିଥିବେ ମୁଁ ସବୁ ଖାଇବା 4 ମିନିଟ୍ ଶେଷ କରିଦିଏ। ତାପରେ ସନ୍ଧ୍ୟାବେଳେ ଆସି ଆମର ଏଠି ପହଞ୍ଚି ଯାଇଛି ଲଙ୍କା ଚପ୍ ଆଉ ସିଙ୍ଗଡ଼ା, ତାକୁ ବି ମୁଁ ଖାଇ ଦେଇଥିଲି। ତାପରେ ଏଠି ସନ୍ଧ୍ୟାବେଳେ ଟିକେ ଗୋଲାପଜାମୁ ବନେଇ ଦେଇଥିଲି। ଦେଖନ୍ତୁ ମୋ ଗୋଲାପଜାମୁ କେତେ ଟେଷ୍ଟି ହେଇଛି। ସବସ୍କ୍ରାଇବ୍ କରି।